ଆଜି କୋରେଇର ବିଧାୟକ ଆକାଶ ଦାସନାୟକଙ୍କ କରକମଳରେ ବ୍ୟାସନଗର ପୌର ପରିଷଦରେ 2 କୋଟି ରାସ୍ତାର ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବ୍ୟାସନଗର ପୌର ପରିଷଦ ନହକା ଛକଠାରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କହ୍ନେଇପୁରଠାରୁ ନହକା ଭାୟା ଚାନ୍ଦମା ହିଙ୍ଗୁଳା ରାସ୍ତାର ଉନ୍ନତିକରଣ, ଅଟକଳ ପରିମାଣ 46 ଲକ୍ଷ ଟଙ୍କା। ଦମକଳ କେନ୍ଦ୍ରଠାରୁ ସୁପ୍ରା ବ୍ରିଜ ପର୍ଯ୍ୟନ୍ତ ବାମ ପାର୍ଶ୍ୱର ରାସ୍ତାର ଉନ୍ନତିକରଣ, ଅଟକଳ ପରିମାଣ 42 ଲକ୍ଷ ଏବଂ ଡାହାଣ ପାର୍ଶ୍ୱର ରାସ୍ତାର ଉନ୍ନତିକରଣ, ଅଟକଳ ପରିମାଣ 42 ଲକ୍ଷ ଟଙ୍କା। ରୟାଲ କଳିଙ୍ଗ ଛକଠାରେ କର୍ମୀମାନେ ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ। ତୁରନ୍ତ ରାସ୍ତା କାମ ଆରମ୍ଭ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାସଦେବ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ, ଯୁବ ମୋର୍ଚ୍ଚା ସଭାପତି ଜିତେନ୍ଦ୍ର ବେହୁରା, ମହିଳା ମୋର୍ଚ୍ଚା ସଭାନେତ୍ରୀ ରଶ୍ମିତା ରାଉତ, ଶିଶିର ରାଉତ, ଅଯୋଧ୍ୟା ଜେନା, ପ୍ରିୟବ୍ରତ ସାହୁ, ଧନେଶ୍ୱର ବାରିକ, କୃଷ୍ଣଚନ୍ଦ୍ର ରାଉତ, ଅଶୋକ କୁମାର ରାଉତ, ତାରିଣୀ ଦାସ, ଗଣେଶ ମାଝୀ, ଚନ୍ଦନ ଜେନା, ଗୌରାଙ୍ଗ ସାହୁ, ବିଷ୍ଣୁଚରଣ ମଲ୍ଲିକ, ବିଶ୍ୱନାଥ ସେଠୀ, ସ୍ୱର୍ଣ୍ଣପ୍ରଭା ନାୟକ, ନିବେଦିତା ଜେନା, ଆଶା ମଲ୍ଲିକ, ସୁନୀଲ କୁମାର ବଳ, ରାଜେଶ ରାଉତ, ପ୍ରକାଶ ଜେନା, ସପନ ଖୁଣ୍ଟିଆ, ସତ୍ୟପ୍ରକାଶ ମହାନ୍ତି ଏବଂ ବିଜେପି କର୍ମୀମାନେ ସହଯୋଗ କରିଥିଲେ।
ବ୍ୟାସନଗର ମ୍ୟୁନିସିପାଲିଟିରେ ନହକା ବାଇପାସ୍ ଛକ ପାଖରେ ରାସ୍ତାର ପୁନରୁଦ୍ଧାର ପାଇଁ ଏକ ପୂର୍ତ୍ତ ବିଭାଗର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ଏ ରୋଡଟି ଯାହାକି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବର୍ଷାରେ, ବର୍ତ୍ତମାନ ତାହା ପୂର୍ତ୍ତ ବିଭାଗ ତାର ମରାମତି ଆରମ୍ଭ କରିବେ ଏବଂ ଦୁଇ ତିନିଟି ପ୍ୟାଚ୍ରେ ଏଇ କାମଟି ହେବ ଏବଂ ମିଲିଟାରୀ ଛକ ପାଖରେ ଆମର ଫାୟାର ଷ୍ଟେସନ ଛକ ପାଖରୁ ମଧ୍ୟ ମିଲିଟାରୀ ଛକ ପର୍ଯ୍ୟନ୍ତ ରିପେୟାରମେଣ୍ଟ କାମ ମଧ୍ୟ ହେବ ଏବଂ ଏ କାମରେ ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ବ୍ୟୟବରାଦ କରାଯାଇଛି। ଆଗାମୀ ଦିନରେ ଏ ରାସ୍ତା ସହିତ ଡ୍ରେନ୍ର ମରାମତି ସହିତ ସମ୍ପୂର୍ଣ୍ଣ ବ୍ୟାସନଗର ସହରର ରାସ୍ତାର ପୁନରୁଦ୍ଧାର ପାଇଁ ଏବଂ ରାସ୍ତାକୁ ଆହୁରି ପ୍ରଶସ୍ତିକରଣ ପାଇଁ ଅନେକ ଗୁଡ଼ିଏ ଯୋଜନା ସରକାରଙ୍କ ପାଖକୁ ଦିଆଯାଇଛି। ଖୁବ୍ ଜଲ୍ଦି ସେ ଯୋଜନା ଗୁଡ଼ିକ ପାସ୍ ହେଇ ଆସିଲା ପରେ ସେ ରୋଡ ଗୁଡ଼ିକ କାମ ମଧ୍ୟ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ବ୍ୟାସନଗର ସହରର ଯେଉଁଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଦେଖାଯାଉଛି, ୟାକୁ ନଜର ରଖି ଆମେ ଆଗାମୀ ଦିନରେ ତାର ଅଲ୍ଟରନେଟିଭ we, alternative roads ମଧ୍ୟ କିଛିଟା ଆମେ ପ୍ଲାନ୍ କରୁଛୁ, ଯାହାକି ଆଗାମୀ ଦିନରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ।
ଆଗକୁ ପାର୍ବଣ ଋତୁ।
ବ୍ୟାସନଗର ସହର ସାରା ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ସାରା ଯେତେ ଯାହା ମେନ୍ ରାସ୍ତା ଅଛି, ମେଜର PWD ଏବଂ ଆରଡିର, ସେ ରୋଡ଼ ଗୁଡ଼ିକର ମରାମତି କରିବା ପାଇଁ ମୁଁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛି ଏବଂ କିଛି ରୋଡ଼ ରେଲୱେ ଡିପାର୍ଟମେଣ୍ଟ ଅଣ୍ଡରରେ ମଧ୍ୟ ରହୁଛି, ରେଲୱେ ରୋଡ଼ ମଧ୍ୟ ରହୁଛି। ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଛି। ସେମାନେ ମଧ୍ୟ ସେ ରୋଡ଼ ଗୁଡ଼ିକ ପାର୍ବଣ ପୂର୍ବରୁ, ଏଇ କାଳୀପୂଜା ପୂର୍ବରୁ ତାହା ରିପେୟାର କରିବେ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।